ଯୋଉଟାକି କଟକ ପଟୁ ଭୁବନେଶ୍ୱର ଆଡ଼କୁ ଯିବାବେଳେ ସତ୍ସଙ୍ଗ ବିହାର ଛକ ଉପରେ, ରାଜରାସ୍ତା ଉପରେ ଶହ ଶହ ସଂଖ୍ୟାରେ ସ୍ୱେଚ୍ଛାସେବୀମାନେ ଆସିକି ରାଜରାସ୍ତା ରୋକ କରିଛନ୍ତି। ଦେଖୁଛନ୍ତି, ମହିଳାମାନେ, ପୁରୁଷ ଲୋକମାନେ ରାଜରାସ୍ତାରେ ଶୋଇକି ରହିଛନ୍ତି। ସେପଟେ ଶହ ଶହ ସଂଖ୍ୟାରେ ବସ୍, ଯାତ୍ରୀବାହୀ ବସ୍ କୁହନ୍ତୁ, କାର୍ କୁହନ୍ତୁ, ମୋଟର ସାଇକେଲ କୁହନ୍ତୁ, ଧାଡ଼ି ହେଇକି ରହିଛନ୍ତି ପ୍ରାୟ ଅଧଘଣ୍ଟା ଧରିକି, ପ୍ରାୟ ଅଧଘଣ୍ଟାର ଉପରେ, ପ୍ରାୟ ଏକ ଘଣ୍ଟା ଧରିକି ଲମ୍ବା ଲାଇନରେ ଲାଗି ରହିଛି। କିନ୍ତୁ ଏପଟେ ଦେଖୁଛନ୍ତି କୋଭଳି ଭାବରେ ରାଜରାସ୍ତା ଉପରେ ମହିଳା, ମହିଳାଙ୍କ ଉପରେ ପୁରୁଷ ଲଦି ହେଇକି ଜିଦ୍ରେ ଅଟଳ ରହିଛନ୍ତି। ରାଜ୍ୟରେ ନିଶା ନିବାରଣ ଅଭିଯାନ କରୁଛନ୍ତି। ତ କିଛି ପ୍ରତିକ୍ରିୟା ନେବା, କିଛି ପବ୍ଲିକ ମଧ୍ୟ ଯେଉଁମାନେ ରାସ୍ତା ଅବରୋଧ ହଟାଇବା ପାଇଁ ପୋଲିସ ଚେଷ୍ଟା କରୁଛି। ଦେଖାଯାଉ କେତେ ସମୟ।
ତା ଦେହରୁ 90% ହେଲା ମଦ ଜନିତ ଭାଇ।
କୋଉଥିପାଇଁ ରାଜରାସ୍ତା ବନ୍ଦ କରିଛନ୍ତି ଆପଣ?
ଓଡ଼ିଶାରୁ ମଦ ମୁକ୍ତ କରିବା ପାଇଁ, ମଦ ବନ୍ଦ କରିବା ପାଇଁ ଏ ନବୀନ ସରକାର ଓଡ଼ିଶାକୁ ମଦ ଦେଇକି ନଷ୍ଟ କରି ସାରିଲାଣି। ମଦ ବନ୍ଦ ନହେଲେ ଆମେ ଉଠିବୁନି। ପୋଲିସ ଭାଇମାନେ ଗୁଣ୍ଡା ଲଗେଇକି ଏଠି ନାରୀମାନଙ୍କୁ, ମହିଳାମାନଙ୍କୁ ମାଡ଼ କରୁଛନ୍ତି।
ପାଇଁ ଆମ ସ୍ୱାମୀ ମାନେ ମଦ ଖାଇକି ସରକାର ସବୁ ଜାଗାରେ ମଦ ଖୋଲିକି ଆମ ସ୍ୱାମୀ ମାନଙ୍କୁ ମାନେ ମୃତ୍ୟୁ ମୁଖକୁ ପେଲି ଦଉଛନ୍ତି।
କାଳିଆ ନାଁରେ ଆମକୁ ପଇସା ଦେଇକି ମଦୁଆ କରିଛି। ଆମେ ସେଇ ମଦୁଆ ସରକାରକୁ ଏଠି ହଟେଇବାକୁ ଚାହୁଁଛୁ। ମଦ ହଟିବ, ନହେଲେ ମଦୁଆ ସରକାର ହଟିବ।